ଫସଲରେ କାଣ୍ଡ ବିନ୍ଧା ପୋକ ଏକ ନିୟମିତ ପୋକ, ଅର୍ଥାତ୍ ଧାନ ଫସଲ ପ୍ରାୟ ସବୁ ସମୟରେ ଏ ପୋକ ଦେଖାଯାଇଥାଏ ଏବଂ ଫସଲରେ ସବୁଠୁ ଅଧିକ କ୍ଷତି କରିଥାଏ। ଖରାଟିଆ ଧାନ ଚାଷ ବା ରବି ଋତୁ ଧାନ ଚାଷରେ ଫସଲ ଯଦି ଅଧିକ ଯତ୍ନ ନ ନିଆଯାଏ, ତାହେଲେ କାଣ୍ଡ ବିନ୍ଧା ପୋକ ପାଖାପାଖି 20ରୁ 70% ପର୍ଯ୍ୟନ୍ତ କ୍ଷତି କରିଥାଏ। ରବି ଋତୁ ଧାନ ଚାଷ ବା ଖରାଟିଆ ଧାନ ଚାଷ ପାଇଁ ସାଧାରଣତଃ 120ରୁ 125 ଦିନିଆ ଧାନକୁ ଆମେ ଚୟନ କରିଥାଉ ଏବଂ ଚାଷ କରିଥାଉ। ଧାନର ପିଲ ଅବସ୍ଥା ବା ଧାନ ରୋଇବାର 18ରୁ 20 ଦିନ ସମୟରେ ଏହି କାଣ୍ଡ ବିନ୍ଧା ପୋକର ପ୍ରଜାପତି ଧାନ ପତ୍ରର ଅଗ୍ରଭାଗରେ ବସି ଅଣ୍ଡା ଦେଇଥାନ୍ତି ଏବଂ ଏହାର ଲାର୍ଭା ଗଛର ତଳ ଭାଗରେ ଛିଦ୍ର କରି କାଣ୍ଡ ମଧ୍ୟରେ ପ୍ରବେଶ କରିଥାନ୍ତି ଏବଂ କାଣ୍ଡରେ ଥିବା କୋମଳ ତନ୍ତୁକୁ ଖାଇଥାନ୍ତି। ତା ଫଳରେ ମଲା ମଞ୍ଜ ବାହାରିଥାଏ। ସେପରି ଧାନ ଥୋଡ଼ ଅବସ୍ଥାରେ ବା ଥୋଡ଼ ଅବସ୍ଥା ଆରମ୍ଭ ପୂର୍ବରୁ ବା ଧାନ ରୋଇବାର 40ରୁ 45 ଦିନ ସମୟରେ କାଣ୍ଡ ବିନ୍ଧା ପୋକର ଲାର୍ଭା ଧାନ ଗଛ ଉପରି ଭାଗରେ ଛିଦ୍ର କରିଥାନ୍ତି ଏବଂ କାଣ୍ଡ ଭିତରେ ପ୍ରବେଶ କରିଥାନ୍ତି ଓ କୋମଳ ତନ୍ତୁ ଖାଇବା ଫଳରେ ବଗପକ୍ଷିଆ କେଣ୍ଡା ବା ଧଳା କେଣ୍ଡା ବାହାରିଥାଏ। ତେଣୁ ଧାନର ପିଲ ଅବସ୍ଥା ଏବଂ ଧାନର ଥୋଡ଼ ଅବସ୍ଥା ପୂର୍ବରୁ ଏହି ଦୁଇଟି ଅବସ୍ଥାରେ କାଣ୍ଡ ବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ପାଇଁ ଦୁଇଟି ପ୍ରଭାବଶାଳୀ କୀଟନାଶକକୁ ଅଲଗା ଅଲଗା ପଦ୍ଧତିରେ ଆମେ ପ୍ରୟୋଗ କରିବା। ତା ଫଳରେ ଆମେ କାଣ୍ଡ ବିନ୍ଧା ପୋକକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଦୁଇଟି ପ୍ରମୁଖ ଅବସ୍ଥାରେ କେଉଁ କେଉଁ ପ୍ରଭାବଶାଳୀ ଦୁଇଟି କୀଟନାଶକ ବ୍ୟବହାର କରିବା, କେଉଁ ପଦ୍ଧତିରେ ପ୍ରୟୋଗ କରିବା, ଯାହାଫଳରେ କାଣ୍ଡବିନ୍ଧା ପୋକକୁ ସଫଳତାର ସହ ନିୟନ୍ତ୍ରଣ କରିବା ଏବଂ ଅଧିକ ଅମଳ ପାଇପାରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଖରାଟିଆ ଧାନ ଫସଲରେ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆପଣ କେଉଁ କୀଟନାଶକ ପ୍ରୟୋଗ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଧାନ ଫସଲ ଲାଗୁଥିବା କାଣ୍ଡବିନ୍ଧା ପୋକମାନଙ୍କ ମଧ୍ୟରେ ହଳଦିଆ କାଣ୍ଡବିନ୍ଧା ପୋକ ସବୁଠୁ ଅଧିକ କ୍ଷତି କରିଥାଏ। କୀଟନାଶକ ପ୍ରୟୋଗ କରି କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ଅପେକ୍ଷା ଯଦି ଏହା ପୂର୍ବରୁ ଆମେ ପ୍ରତିଷେଧକ ଭାବେ କିଛିଟା ପଦକ୍ଷେପ ନେବା, ଯେପରିକି ଧାନକୁ ଧାଡ଼ିରେ ରୋଇବା, ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଏବଂ ଗଛ ଗଛ 15 ସେଣ୍ଟିମିଟର ଦୂରତାରେ, ତା ଫଳରେ ପବନ ଚଳାଚଳ ଠିକ୍ରେ ହୋଇପାରିବ, ସୂର୍ଯ୍ୟକିରଣ ଠିକ୍ରେ ପଡ଼ିବ, କାଣ୍ଡବିନ୍ଧା ପୋକ ଲାଗିବାର ସମ୍ଭାବନା ଟିକେ କମ୍ ରହିବ। ତା ଛଡ଼ା ଜୈବିକ ସାର ଏବଂ ପଟାସ ସାରକୁ ଆପଣ ମୂଳ ସାର ହିସାବରେ ନିଶ୍ଚିତ ପ୍ରୟୋଗ କରନ୍ତୁ ଏବଂ ୟୁରିଆ ସାରକୁ ମୂଳ ସାରରେ ପ୍ରୟୋଗ କରନ୍ତୁ ନାହିଁ। ଯଦି ୟୁରିଆ ସାରକୁ ପ୍ରୟୋଗ କରୁଛନ୍ତି, ତେବେ ପିଲ ଅବସ୍ଥାରେ ପ୍ରୟୋଗ କରନ୍ତୁ ଏବଂ ଥୋଡ଼ ଅବସ୍ଥାରେ ପ୍ରୟୋଗ କରନ୍ତୁ, ତାହା ଅନୁମୋଦିତ ପରିମାଣରେ ପ୍ରୟୋଗ କରନ୍ତୁ। ତେଣୁ ଏହି ସମୟରେ ଧାନରେ ଦାନାଦାର କୀଟନାଶକ ଯଦି ଆମେ ପ୍ରୟୋଗ କରିବା, ତାହେଲେ ଅଧିକା ଫାଇଦା ମିଳିଥାଏ। ଧାନ ରୋଇବାର 16ରୁ 18 ଦିନ ସମୟରେ ବା 18ରୁ 20 ଦିନ ଅବସ୍ଥାରେ, ପିଲ ଅବସ୍ଥାରେ ଯେତେବେଳେ ପିଲ ସାରକୁ ଆମେ ପ୍ରୟୋଗ କରିଥାଉ, ସେହି ସମୟରେ ପିଲ ସାର ସହିତ ଆମେ ଦାନାଦାର କୀଟନାଶକ ମିଶାଇକି ଆମେ ତାକୁ ପ୍ରୟୋଗ କରିବା। ପ୍ରଭାବଶାଳୀ ଦାନାଦାର କୀଟନାଶକ ଯେପରିକି ଟାଟା କମ୍ପାନୀର ଜାଇଗ୍ୟାଣ୍ଟ, ଯାହାକି ଫ୍ଲୁବେଣ୍ଡିଆମାଇଡ୍ 0.7% ଗ୍ରାନୁଲ, ଏହା ଏକର ପ୍ରତି 5 କେଜି ହିସାବରେ ଆମେ ପ୍ରୟୋଗ କରିବା। ଏହି ଦାନାଦାର କୀଟନାଶକରେ MCM ଟେକ୍ନୋଲୋଜିରେ ପ୍ରସ୍ତୁତ କରାହେଇଛି, ଯାହାଫଳରେ ଏ କାଣ୍ଡବିନ୍ଧା ପୋକକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ଠିକ୍ ସେପରି ସିଞ୍ଜେଣ୍ଟାର ଭିଟାକୋ, ଯାହାକି ଥାଇମେଥୋଜାମ୍ 1% ପ୍ଲସ୍ କ୍ଲୋଣ୍ଟାନିଲିପ୍ରୋଲ 0.5% ଗ୍ରାନୁଲ, ଏହାକୁ ଏକର ପ୍ରତି 2.5 କେଜି ହିସାବରେ ଆମେ ପ୍ରୟୋଗ କରିପାରିବା। ଏଥିରେ ପ୍ରଭାବଶାଳୀ ଦୁଇଟି କୀଟନାଶକ ରହିଛି, ଯାହାକି ଧାନ ଫସଲ କାଣ୍ଡବିନ୍ଧା ପୋକକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବ। ଠିକ୍ ସେପରି ତୃତୀୟ ଦାନାଦାର କୀଟନାଶକ ହେଉଛି ଫେଟ୍ରା ବା କ୍ଲୋଣ୍ଟାନିଲିପ୍ରୋଲ 0.4% ଗ୍ରାନୁଲ, ଏହାକୁ ଏକର ପ୍ରତି ଆମେ 4 କେଜି ହିସାବରେ ପ୍ରୟୋଗ କରିପାରିବା। ତା ଛଡ଼ା ଧାନର ବୃଦ୍ଧି ପାଇଁ ଆମେ ବ୍ୟବହାର କରୁଥିବା ହ୍ୟୁମିକ୍ ଏସିଡ୍ ବା NPK 19-19-19, ଏହା ସହିତ ଆମେ ନିମ୍ବ ତେଲକୁ ମିଶାଇକି ସ୍ପ୍ରେ କରିପାରିବା, ଯାହାକି ଏକ ପ୍ରଭାବଶାଳୀ କୀଟନାଶକ ଭାବେ କାମ ଦେଇଥାଏ। ହ୍ୟୁମିକ୍ ଏସିଡ୍ ହିସାବରେ ଆମେ ଜିବ୍ରସ୍କୁ ସ୍ପ୍ରେ କରିପାରିବା। ସେଥିପାଇଁ ଆମେ ଜିବ୍ରସ୍କୁ ଡ୍ରମ୍ ପ୍ରତି 30 ml ସହିତ ନିମ୍ବ ତେଲ 1500 ppm, ଏହାକୁ ମଧ୍ୟ ଡ୍ରମ୍ ପ୍ରତି 30 ml ହିସାବରେ ମିଶାଇବାକୁ ଆମେ ସ୍ପ୍ରେ କରିପାରିବା। ଠିକ୍ ସେପରି ଯଦି NPK 19-19-19କୁ ସ୍ପ୍ରେ କରୁଛେ, ତାହେଲେ NPK 19-19-19 litre ପ୍ରତି 5 ଗ୍ରାମ ବା 15 ଲିଟର ଡ୍ରମ୍ ପ୍ରତି 75 ଗ୍ରାମ ସହିତ ନିମ୍ବ ତେଲ 1500 ppm 15 litre drum ପ୍ରତି 30 ml ମିଶାଇ ଆମେ ତାକୁ ସ୍ପ୍ରେ କରିପାରିବା। ଏହାକୁ ଅପରାହ୍ନ ସମୟରେ ଆମେ ସ୍ପ୍ରେ କରିପାରିବା ଏବଂ ତା ସହିତ ଡ୍ରମ୍ ପ୍ରତି ଅଧା ଚାମଚ ସାମ୍ପୁ କିମ୍ବା ଅଧା ଚାମଚ ଡିଟର୍ଜେଣ୍ଟକୁ ମିଶାଇ ଯଦି ଆମେ ସ୍ପ୍ରେ କରିବା, ତାହେଲେ ଏ ବହୁତ ପ୍ରଭାବଶାଳୀ କୀଟନାଶକ ରୂପେ କାମ ଦେବ। ସେପରି ଧାନ ଥୋଡ଼ ଅବସ୍ଥାରେ ବା ଥୋଡ଼ ଅବସ୍ଥା ଆସିବା ପୂର୍ବ ଅବସ୍ଥା, ଯେପରିକି ଧାନ ରୋଇବାର 40ରୁ 45 ଦିନ ସମୟରେ କିମ୍ବା 35ରୁ 45 ଦିନ ସମୟରେ, ଏହି ସମୟରେ ଆମେ କିଛି ସିଷ୍ଟମିକ୍ କୀଟନାଶକକୁ ସ୍ପ୍ରେ କରିପାରିବା, ଯେପରିକି ଆଇସୋସାଇକ୍ଲୋସେରମ୍ 18.1% SC, ଯାହାକି ସିଞ୍ଜେଣ୍ଟା କମ୍ପାନୀର ଇନସିପିଓ ନାଁରେ ମିଳିଥାଏ। ୟାକୁ ଏକର ପ୍ରତି 120 ml ବା ଡ୍ରମ୍ ପ୍ରତି 12 ml ହିସାବରେ ସ୍ପ୍ରେ କରିପାରିବା କିମ୍ବା ଟେଟ୍ରାନିଲିପ୍ରୋଲ।
ଯାହାକି ଭାଇଗୋ ନାଁରେ ମିଳିଥାଏ, ଏହାକୁ ଏକର ପ୍ରତି 100ରୁ 120 ml ହିସାବରେ ସ୍ପ୍ରେ କରିବା କିମ୍ବା ଡ୍ରମ୍ ପ୍ରତି 12 ml ହିସାବରେ ଆମେ ସ୍ପ୍ରେ କରିପାରିବା। ଠିକ୍ ସେପରି ଫ୍ଲୁବେଣ୍ଡିଆମାଇଟ୍ 20% WG, ଯାହାକି ଟାକୁମି ନାଁରେ ମାର୍କେଟରେ ମିଳିଥାଏ, ଏହାକୁ ଡ୍ରମ୍ ପ୍ରତି 6 ଗ୍ରାମ ହିସାବରେ ଆମେ ସ୍ପ୍ରେ କରିପାରିବା। କିମ୍ବା କ୍ଲୋରୋଣ୍ଟାନିଲିପ୍ରୋଲ୍ 18.5% SC, ଯାହାକି କୋରାଜିନ୍ ନାଁରେ ମାର୍କେଟରେ ମିଳିଥାଏ, ଏହାକୁ ଡ୍ରମ୍ ପ୍ରତି 6 ml ହିସାବରେ ଆମେ ସ୍ପ୍ରେ କରିପାରିବା। ଏହା ସହିତ ଯଦି ଆମେ ଟିକେ ନିମ୍ବ ତେଲକୁ ମିଶାଇବା, ତାହେଲେ ଅଧିକ ପ୍ରଭାବଶାଳୀ କୀଟନାଶକ ହୋଇଥାଏ। ତେଣୁ ଆମେ ନିମ୍ବ ତେଲ 1500 ppm, ୟାକୁ ଲିଟର ପ୍ରତି 2 ml କିମ୍ବା ଡ୍ରମ୍ ପ୍ରତି 30 ml ହିସାବରେ ଆମେ କୀଟନାଶକ ସହ ମିଶାଇକି ସ୍ପ୍ରେ କରିବା। ଏବଂ ଡ୍ରମ୍ ପ୍ରତି ଡିଟର୍ଜେଣ୍ଟ ହେଉ କିମ୍ବା ସାମ୍ପୁ ହେଉ, ଏ ଅଧା ଚାମଚ ହିସାବରେ ମିଶାଇବା। ତାକୁ ଯଦି ଅପରାହ୍ନ ସମୟରେ ସ୍ପ୍ରେ କରିବା ଏବଂ ଏହାର 7 ଦିନ ପରେ ଯଦି ଆଉ ଥରେ ସ୍ପ୍ରେ କରିବା, ତାହେଲେ ଆମେ କାଣ୍ଡ ବିନ୍ଧା ପୋକକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।